ଇ ଶାଳୀ ଯେନ୍ ଆନଲା, ଇ ଶାଳୀ ଯେନ୍ ଆଇଲା ଦିନୁ ଭୁ ପ୍ରଭୁ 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 ସବୁ ଖତମ।
ହଇ ହଇ। ଖତମ।
ଏନ୍ତା କରୁ ଦେ ମତେ କହିଲେ ଫୁଟେଇ ଦଉଛେ ମୁହଁ।
ତମକୁ?
ହେଁ।
କୁଣ୍ଡା ପିଠା ବନାବ।
କୁଣ୍ଡା ପିଠା ଦେ ବୁଆ।
ହଁ।
ଦେଖା ଦୁଖି କରି ଦୁ ବୋଇଲେ ମତେ ଦେଖେଇ ଦେ, ଦେଖୁ କେନ୍ତା ତାର ମୋର କଥାବାର୍ତ୍ତା।
ବାବା, ମୋର୍ ମାମା ଆଇଛି ଗୋ। ଆଇଛି ମୋର୍ ମାମା ଇଆଡ଼େ। ମୁଇଁ ଦେଖିନି ଆଜି।
ଆଗୋ କେ ଦେଖିଛ ଭାଇ ହେ?
ହଇ ହଇ।
ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ ହେ?
ହଁ।
ଏ ଘୁଷର ହାଟକୁ ଲୁଣ କିଣି ବୋଲି।
ବେ।
ଦାଦା ହାଟ ହଁ। ଏ କାଲି ସୋନପୁର ଲୁଣ ଘେନି ବୋଲି।
ହଁ।
ଜ୍ୟୋତି ମାରି ପଟି ଚଢେଇ ଦେଲା, କେ ଦେଖିଛ ଭାଇ? ରଙ୍ଗିକି। ହଁ। ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ? ସମ୍ବଲପୁରୀ ନାଇଁ। ଏ ରଙ୍ଗେଇ ନା ଗିଡ଼ି ଗିଡ଼ା ଗିଡ଼ି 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 ଢିକିତା ଢିକିତା ଢିକିତା। ଏ ବାବା, ମୁଇଁ ବୁଢା ଲୋକ, ସମ୍ବଲପୁରୀ ନାତି ନାଇଁ ଜାଣେ। ଏ କାଲି ରାତି ଭାତ ନାଇଁ ଖାଇ, ଶାଳୀ ଘରେ ଶୋଇଲା ଯାଇ, ଡବା ଘରେ ଶୋଇଲା ଯାଇ। କାଲି ରାତି ଭାତ ନାଇଁ ଖାଇ, ଧୋବା ଘରେ ଶୋଇଲା ଯାଇ, ଶାଳୀ ଘରେ ଶୋଇଲା ଯାଇ। ଗୁଡ଼ ଘଷି ଦେବୁ ମୁଇଁ ବୋଲନ୍ତେ, ତାକେ ଗୁଡ଼ ଘଷି ଦେବୁ ମୁଇଁ ବୋଲନ୍ତେ, ଏ ବୁଢ଼ା ବୋଲି ମତେ ଟାପରା କଲା, କେ ଦେଖିଛ?
ଗୋଟେ କଥା ବାବା, ଏଟା କେତେ ଟଙ୍କା ଦେଲ ବାବା ଛତାଟା? ହଇ।
ଇ ବୁଢ଼ା। ଅନେକ ପଇସା ଦେଇଛେ ବୁଆ।
କେତେ ଟଙ୍କା ଦେଲ?
1450।
1450।
ଛତାଟା।
ହଁ, ହଇ।
400-500 ଅଛି।
ହେଥିରେ?
ଏ ବୁଆ ଗୋ, ହଉ। ଏ ମାଝି ଗୁଣ ଟିକେ କହୁଛି।
କୁହ, କୁହ।
ରାଗ ଧାନ ବିକି ଖାଇଲା ଖଜା।
ହଇ, ହଇ।
ଡବା ଘରେ ମାଇଲା ମଜା, ଆମ ଠେକିସାରେ ମାଇଲା ମଜା। ଭଲ କେ ମନ କେ ପଦେ ମୁଇଁ କହେଲେ, ଭଲ କେ ମନ କେ ଆଉ ପଦେ ମୁଇଁ କହେଲେ, ଏ ବୁଢ଼ା ବୋଲି ମତେ ଟାପରା କଲା, କେ ଦେଖିଛ ଭାଇ?
ବାବା, ତମେ ଯଦି ରାଗ ନା ହବ ବୋଲେ କହିବି ମନେ ତ। ମୋର୍ ମାମା କିନି, ମୋର୍ ମାମା ଯେନ୍ ପୂଜା ହଉଛେ ନେ, କିନ୍ତୁ ମାମା ଦେଖି ଆଇଛନ୍। ଯେ ଗୁଟେ କଥା, ଆଜି ତ ଯାହା ବା ଇଏ ହିସାବରେ ହେବା, ଯେ ତମେ ପରା ଭାଗବତ କରସ ବାବା?
ଗାନା ପତର ମୁଇଁ ନିଜେ କାଟୁଛେ।
ନିଜେ କାଟସ?
ହେଁ?
ବୋଲେ ପଦେ ଅଧେ ଶୁଣାବ ମତେ।
ନିଜେ ଗୀତ କାଟୁଛେ ଏଇ ଭାଗବତ ନାକୁ। ଏଇ ଶଳା ମାଇକିନା ଯେତେବେଳେ ମୁଇଁ ନାମ ନୁମା କରିଦେ, ସେ ଥାଳି ମତେ ଆଉ ଘରେ ରଖି ନାଇଁ ଦିଏ। ଧୋବଲା ଲୁଗା ପିନ୍ଧିକି ଯାଏ ମୁଇଁ ନାମ କରି, ସେ ଥାଳି ଦିନେ ମନ୍ଦ ପାଞ୍ଚଲା, ସେ ଥାଳି ବରି ପାରିଦେଲା।
ହଗଲା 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 ହେଇଯିବ, ଆଉ ଯାଇପାରିବି? ମୁଇଁ କେନ୍ତା କରିବି ବାବା?
କେନ୍ତା?
ରଙ୍ଗେଇ ଦେଲି ଗାଧା ଉପରେ।
ସାଧୁ ବୈଷ୍ଣବ।
ମତେ ଯେତେବେଳେ ପଚାରିଲେ, ମୁଇଁ ଏଇଟା ଏନ୍ତା ଦୋକାନରେ ମିଳୁଛେ ବୋଲିଦେଲି। ଲୋକେ ତ କାବା ହେଇଗଲେ ଆଉ।
ବାବା।
ବାବା।
ଆନିଯ ଆନିଯ।
ଆମେ ନିଜେ ଭାଗବତ ନିଜେ କାଟୁଛେ।
ଆଚ୍ଛା, ପଦେ ପଦେ ହେଇପାରିବ କି?
ହଁ, ହେଲେ ଦଶମ ପୃଷ୍ଠାରୁ ଗାଇବି।
ଯୋଉ ଦୂର ଟିକେ।
ବାବା, ଧନ୍ୟବାଦ।
ବତା ବତା।
ଏଇଟା ଦଶ ରାମାୟଣ ବି ଠିକି ଦେବେ।
ତମେ ଯୋଉ ଗୋଟେ 10 ପୃଷ୍ଠାରେ ଥିବ ଜଣା ଯାଉଛି ତମରଟା।
ସେ ଖାଲି ଯେନେ ଥିବ ଚମକଲା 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 ହଉଥିବ।
ମାର, ପଦେ ମାର।
ପଦେ ମାରିବା। ଇଟା ଭାଗବତରୁ ଆଗ ଆରମ୍ଭ କରିବା ନାଇଁ? ଏ ମୁଣ୍ଡରେ ମାରି କଳା କଲର। ଏଇଟା ବାବା 11 ପୃଷ୍ଠା ଅଢେଇବ, 11 ପୃଷ୍ଠା ପୁଣି ଅଢେଇବ।
11 ପୃଷ୍ଠା।
ମୁଣ୍ଡରେ ମାରିଲ କଳା କଲର।
ବେଶ ବେଶ।
ଆସିବୁ ସାଜି ତୁଇ ଦେଶୀ ବଇଲର।
ହଁ ହଁ
ଏଇଟା
ଏଇଟା 14ରେ ଅଛି। ତାପରେ 15କୁ ଯିବ।
15କୁ ଯିବ।
ଡାକୁଛେ ତୋତେ ପନଖି।
ଦେଖୁଛ, ପନଖି ଡାକିଲା।
16 ପୃଷ୍ଠାରେ କାଁ ବୋଲଲେ? ତୁ ପରା ମୋର ଲୋ ବଇଲର ପେଣ୍ଠି।
ବେଶ ବେଶ ବାବା।
ମୁଁ ନିଜେ କାଟୁଛେ। ଏ ଗୋପବନ୍ଧୁ ଗୁରୁ ଗୁରେ ମୋଦିକି ଯାଉଛନ୍ତି।
କି ଗୋପବନ୍ଧୁ? ଆନନ୍ଦପୁର।
ରାମାୟଣ ଦେଖାଇବି ତୋ ମାମା ଦେଖୁ, ଯେନେ ଥିବା ଫୁଟିକି ବାହାରି ପଡ଼ିବ। ଧନ୍ୟ ତୁରେ ସୁଜି କାକରା।
ହଏ ହଏ।
ତତେ ଗଢିଛି କେଉଁ ବାପରା?
କିଏ କହିଛେ?
ଏ ବାବା, ଏଇଟା ରାମାୟଣରେ ଅଛି। ସୀତାକୁ ନାଇଁ ରାବଣ ଚୁରେଇ ନେଲା ବେଳକୁ ଏଇ ଗୀତଟା ଗାଇଥିଲେ। ଧନ୍ୟ ତୁରେ ସୁଜି କାକରା, ତତେ ଗଢିଛି କେଉଁ ବାପରା?
କିଏ କହିଛେ?
ଭାସୁଥିଲୁ ତେଲ କଡ଼େଇରେ, ତତେ ଚଟୁରେ ଆଣିଛି ଛାଣିଲ।
ବେଶ ବେଶ।
ଆମେ ଖାଇବା ଦୁଇ ପରାଣିଲ।
ହତେ।
ହଲୋ ୟାମା ତାରି ଗୁଟୁ ଗୁଟୁ ପତାଇ ଆଣଲୋ ତାତା ଗୁଟୁ ଗୁଟୁ ପା।
ମୁଁ ନାଇଁ ବୁଝିଲି।
ରମ୍ପା ରମ୍ପା ଓୟାନା ଓୟାନା।
ମୁଁ ନାଇଁ ବୁଝିଲି ଏଟା।
ତୋର ମାମାକେ ଡାକ ପଚାରିବୁ ତ ଜାଣି ଦେ ଦେ ବଲୁଗି। ମୋ ବାବା ହସୁଦେ, ରାଗ ନାଇଁ।
ନାଇଁ, ଠିକ।
ମୋର ବାବା ଯେନ୍ କଥାଟେ କହିଲେ, ସେଟା କାଁ ବୋଲି କହିଲେ ଗୋ?
ଏଟା ଆମର କନ୍ଧ ଭାଷାରେ ବୁଢା କହୁଛନ୍ କି?
ହଁ।
ହଲୋ ମାଇଝି, ତୁ କେତେ ଦିନ ଯାଇଛୁ ତୋର ବାପ ଘରକେ? ମତେ ମୁଡ଼ିଆଟେ ମାର ବୋଲୁ।
ବାବା।
ଏନ୍ତା ବୋଲୁଛନ୍?
ସବୁ ଜାଣି ଦେ।
ଭାଗବତର ଚପାତ କରବ।
ବୋଲେ ମୁଡ଼ିଆ ମୁଡ଼ିଆ
କେନ୍ତା କହିଲୁ ସେ ହେନ୍ତା ବୁଝୁଆ। ୟାମା ପାତା ୟାନା ଅନ୍ତା ଗୁଡୁ ଗୁଡୁ କା, ଅନ୍ତା ଗୁଡୁ ଗୁଡୁ ପତା ୟାନା ବାଜା ଗୁଡୁ ଗୁଡୁ ବା।
ମୁଡ଼ିଆଟେ ମାର।
ନାଇଁ, ଯେହେତୁ ସ୍ୱାମୀ ବାଧ୍ୟ ମୁଡ଼ିଆ ମାରବା। ହଏ। ଏତେ ମୁଡ଼ିଆ ମାରିବ?
କୁଆଡ଼େ ମୁଡ଼ିଆ ମାରୁଛ?
ଇଏ ମା।
ଏ ବାବା। ମାରିଦେବି ବାବା।
ଏକା ସାଥେ ମାରବା କଥା।
ମତେ ବୁଢା ବୋଲୁଛେ ହେଲେ ମୋର ତ ଶୁଖିଲେ ରାଗ ନାହିଁ, ଆଖିରେ ଚିଟିକି ଦେବୁ ତ।
ରାଗ ରାଗ।
ଯେତେବେଳେ ମାକଡ ମାନେ ବୁଢା ହେଲେ ତଳେ ଶୋଇଯାଇ ଗଛରେ ବା, ମତେ ବୁଢା ବୋଲୁଛେ।
ଦେଖୁଛୁ, ପଳା ପଳା ପଳା।
ଆଲୋ କହେ ଜମିଦାର। ଓଲା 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 ଦୁନେ।
ଏ ବାବା, ଆରେ ପିଟିଏ ଇଆଡ଼େ।
ହଁ, ବୁଝୁଦେ।
ମାକୁ ସାକ୍ଷୀ ରଖି ମାରିବି। ଆଲୋ କହେ ଜମିଦାର ଏଇ ବୁଢା ରାଗ ହଇଲ, ଏ ଶାଳୀ ବାଙ୍ଗିରି ବୁଦ୍ଧି ତୋର ଯୌବନୀ ମୁଖକୁ ଚାହିଁ ସୋନପୁର ଲୁଣ କିଣିଗଲୁ ଏ ଶାଳୀ।
କା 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 ମାଏ ପର ଫସର ଫସା ଡିମ୍ ପାରି ଦେଲା ଅଁରା ଉଷା।
ଆଲୋ ତୁଇ କାଲି ସୋନପୁର ତୁଇ ଲୁଣ କିଣିଗଲୁ, ଏ ଶାଳୀ ଲେଉଟି ଆସିଲୁ ନାହିଁ ଡରତି। ଯେତେ ମହତ ଦେଲୁ, ଯେତେ ମହତ ଦେଲୁ ତୁଇ ଖଟା ମିଠେଇ ଖାଇ, କହିଲ ତୁଇ ଖଟା ମିଠେଇ ଖାଇ। ଏ ମତେ ପାରବା କାହିଁ? ହେଲେ କାହିଁ ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ? ହେଲେ ମୁଁ ପକ୍ଷୀ ବାଟେ କୁଣ୍ଡ ବନେଇ।
ଏ ବୁଆ, ତମେ ରୁହ ଟିକେ। ଖାଲି ମିଠା ଖାଉଛୁ ପରେ ତୁଇ ଗୋ।
ହଗୋ ବାବା, ଏ ବୁଢା କଥା ଶୁଣା ତୁଇ ଛେରି ଯାଉଛୁ କାଣା?
ତୁଇ ତ ଯେନ୍ କଥା କହୁଛୁ ମା ମତେ।
ଏ ମାମା, ମତେ ତ ଝାଡ଼ାବାନ୍ତି କରିଦେଲା ନା।
ଏ ଦାଦା, ଏ କେନ୍ତା କଥା କହୁଛି ରେ ଇଏ?
ଆଗ ଖରା କାଳ ମାସ 4 କ୍ରୋଶ ବାଟ ମୁଇଁ ଖରତର ହୋଇ ଗଲି।
ତୋତେ
ଏ ଖୁସା ଖିରି ପିନି ହଜିଗଲା ବାଟ।
ହେଲେ ତୋ ଖର୍ଚ୍ଚା ଆମ ଖର୍ଚ୍ଚା କି ତୋ ଖର୍ଚ୍ଚା?
ଏ ରହ। ଏ ରହ।
ବାବା ଗୋ।
ଓ ମା।
ମୁଇଁ ତ ଖୁସା ଖିରି ପିନି ବେଲା ବୁଢା ଖଞ୍ଚା ବଜେ। ହେ ବୁଢା କାଁରେ ହେଥିଲେ କୁକୁର ମୁତିକେ ବର୍ଷେ।
ଏ କୁକୁର ତ ମୁତିଲା, ତୁ କାଇଁ ହଉଛୁ କଥା? ହଁ, ହେଲୋ, କାହାର ମା କଥା ତ ହେଲୋ, କାହାର?
ଖୋଜି ଖୋଜି ଅଥା ହେଲି ପଥ।
ଏ କେତେ ମିଛ କଥା କହୁଛେ ହବ। ତା କେତେ ନାନୀ ଭେଣେଇ? ନାଇଁ ନାଇଁ, ତା କେତେ ନାନୀ ଭେଣେଇ? ମୋ ତ ପାଞ୍ଚ ଗୋଟି ନାନୀ ଭେଣେଇ। ସେ ତ ସକାଳେ ଗଲେ ସନ୍ଧ୍ୟାରେ ପଳେଇ ଆଉଛ। ଇ ଶାଳୀ କେତେ ବେଣେ ହେଲ? ମୁଁ ତ ମୋ ସରୁ ସାଙ୍ଗେ ନାଇଁ ପଟେ। ତୁଇ ଶାଳୀ ତ ଭେଣେଇ ଘରକୁ କାହିଁ ଗଲୁ କହ?
ତମେ ଯେନ୍ତା କହୁଛ ମତେ ବି ଡର ଲାଗୁଛି।
ଏ ମୁହଁ ଦେଖ ବୁଢା ମୁହଁ।
କା କମାଏ ପର ବୁଢା ପଡରା କଥା ଶୁନ ଗୋ ମାଉସୀ।
ଆରେ ବୁଝେ ମୁଁ ଏ ଶାଳୀ।
ଭଲତା ଗୁତି ନାଇଁ ମାନେ। ଚାବି ଦେବି ନାକେ ନାକେ।
ଶାଳୀ ଲାଗୁନି ଲୋ। ଆଲୋ ବୁଝେ ମୁଁ ଏ ଶାଳୀ, ତୁ ଡାଲିଲ ସରକାରରେ ମାରିବି ଜୁତା। ଏ ଶାଳୀ ବୁଢ଼ର ତୁହରି ମହଳ ଯାକ ନାହିଁ। ରୂପାରେ ନେବ ରୂପାରେ। ମତେ କେନ୍ତା ବୁଝଉଛେ? ଆଲୋ ବୁଢ଼ର ପାଉଁଜି ମୋର ହଳ ଯାକ ନାହିଁ। କହିଲ ଶାଳୀ କଲୁ ଭେଣାଇ ଘଏ ତାଲ, ତୁଇ ବାସି ସୁଆର ହେଲୁ। ପର ଘଏତା କୁଲ କନ୍ଧ ବୁଢ଼ାକୁ, ଘଏତାକୁ ପର କଲୁ ଲୋ, ତୁଇ ଉଷ ମୋହନି।
ଡାକୁ ଦେ ନାଇଁ।
କାଣା ଗୋ?
ଆଗ ଘର ତର ଛାଡ଼ି ନାନୀ ଭେନେଇ ଯାଇଥିଲେ ଗଙ୍ଗା ତୀର୍ଥ।
ଅସୁବିଧା କାଣା? ହାଁ?
ଏ ବାବା କରିଗଲା ନ।
ଇ ସରକାରରେ ଚଷା ଘର ଅଛନ୍, ସୁଦ ଡୁଙ୍ଗାର ଅଛନ୍।
ହଁ। ହଁ। ଅଛନ୍।
ଇ ଶାଳୀ ଗଣ୍ଡା ସାଇକି କାଇ ତିନି ଥର ଗଲା, ତାକୁ ଆଉ ନାଇଁ ରଖେ।
ଏ ବାବା, ଗଣ୍ଡା ସେ ନାଇଁ ଗୋ, ହେଟା ଭୁଲ କଥା ନାଇଁ କହିବ, ଏମିତି ହେଇକିରି ଜେଲ ହେଇଯିବ ବାବା। ଭାଷା ନାଇଁ କହିବ।
କାଁ ବୋଇଲୁ?
ସେଟା ଗଙ୍ଗା ତୀର୍ଥ, ଗଙ୍ଗା ତୀର୍ଥ।
ମୋ ଛଡୁ ଗୁରେ ଗଙ୍ଗା ଯାଇଥିଲେ, ଇଏ ଘର ଦଗି ଥିଲା। ହେଲେ ମୋ ଲାଗି କି ନଙ୍ଗି ଯାଆନ୍ତି।
ହାଁ?
ଶାଳୀ ଘର ଯାଇତେ।
ଆଗ ଯାଇଥିଲେ ଗଙ୍ଗା ତୀର୍ଥ।
ବେ ବେ।
ହିମଟା ଲୁଗା ଖଣ୍ଡେ କିଣି ଦେଇଥିଲେ।
ମୋର ବାବାର ଲାଗି।
ହଁ, ଠିକ ଠିକ।
ତ ତମେ ନା ବୁଢା ଫସକାଳି ଦାଦା।
ହଁ।
ପିନ୍ଧି ପାଲଟାଇ ଦେଲି ଗଲାତି କଲେ କୁଣୁଆ। ଦାଦା, ଦେଖୁଛ ତ ବୁଢା ମୋର କଛା ବଡ ବଡ କଥା କହୁଛେ, ନାତି ଆଜ୍ଞା ନା ଫୋକ ଫଟା ଫୋକ ଫଟା ଫୋକ ଫଟା କରୁଛେ।
ବୁଢା ଲୋକ ଜାନବା ଟୁକେଲ ଲୋକ ସିନା ପାରବୁ।
ଏ ସମ୍ବଲପୁରୀ ନାଇଁ ବନା ବଡ଼ ଅଛି ଗୋ ବାବା।
ଇଗଡ଼ି ବୁବା ତୋଟା କେନ୍ତା ହଉଛେ?
କାଁ ବୋଲୁ ଯେ? କାଁ ବୋଲୁ ଯେ ତାକୁ କନ୍ୟା କଲେ।
ହଁ।
ହେଲେ ଶାଳୀ, ତୁଇ ତ ଉଆଁସ ଦିନ ଜନ୍ମ, ମୋ ମାଉସୀ ଠାଠୁ ଜନ୍ମ କହିଥିଲା, ତତେ କିଏ କନ୍ୟା କଲା? ହେଁ?
ଲଗ୍ନ ଦେଖେଇକି।
ଆଲୋ ଉଆଁସି ଉପାଠି, ଏ ମୋର ଖଲି ଦନା ଚାଟିଲ, ଇ ଖରାରେ ଦେବୀ ସୁଖେଇ।
ତୋର ବୁଆ ମା ଏ କଥା ମେଖା ତ ତକନା ବିଟ୍ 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 କରିଥିଲେ।
ଏ ସରକାରୀ ଜିନିଷ ରେ ଆଉଜି ଯାଉଛି, ଆଉ ଯଦି ଉପରକୁ ଉଠିଲା ବେଳେ ତୁ ବି ଉଠିବୁ। ଆଲୋ ଉଆଁସି ଉପାଠି, ତୁଇ ଖଲି ଦନା ଚାଟିଲ, ଇ ତତେ ଖରାରେ ଦେବୀ ସୁଖେଇ। ଇ ଛତେଣି ଖାଇକି ମୁଇଁ ଧୁମା କରିଥିଲି, ଏ ଶାଲି ବାଙ୍ଗିରି ବୁଠିକି ମୁଇଁ ଧୁମା କରିଥିଲି।
ଅଗୋ ମାଉସୀ, ଇ ବୁଢା ମୋଟା ବେଲେ ମୁଇଁ ଜୁଡ଼େ ନଡ଼ିଆ ଦେସି।
ହେ ପ୍ରଭୁ, ଏଇ ଶାଳୀ ଆଉ ଗୋଟାକେ ଭାଗଲେ ମୁଇଁ ଜୁଡ଼େ ବୁଢ଼ୀ ନନ୍ଦୀ ଦେବି। ହେ ଆଲୋ ଏଇ ଅଇଁଠା ଖାଇକି ମୁଇଁ ଧୁମା କରିଥିଲି, ଏ ସରକାରୀ କଦଳୀ ଦେଇଲ ତୁଇ ଏବେ ଦେଲୁ ସୁଝେଇ। ଏ ନାରୀ ଜାତିକୁ ବିଶ୍ୱାସ ନାହିଁ ଲୋ, ତୁଇ ଦେଲୁ ନସେଇ। ଆଉ କଥା କହିବୁ ଠିକ ମରମ ଘର କଥାଟା କହିଦେ।
ଦାଦା ଗୋ, ବୁଢା ତାର କଥା କହିଲେ ସିନା ଲାଜେ ମରବା, ଜାଣିଛ ତ?
ଏ ର ର ର ର ତାରେ ନା ନେ ରାଜିବା ଦେ ପଡ଼ିବା। ଏ ଆମେ ତାଙ୍କୁ ଏ
ବାବୁ, କୁଆଡ଼େ ଯିବୁ?
ସବୁ କଥା କହିଲେ ସରକାର ନାଇଁ, ଆଉ ଦିନେ ଆଇଲେ ପେଜ ଟିକେ ବି ନାଇଁ ଦିଅ ମତେ।
ନାଇଁ ଦିଅ।
ଭଲ କଥା କହିଲେ ହେବ କି?
ଆଗ ଚୋଖା ଦନା ଚଟା ପର ଘର ପଶା।
ପୁରା କ୍ଲିୟର କଥା କହ, ଆଜି ମୋର ବାବା ହେନିସ୍ତା ହୋଇଗଲା।
ଆଗ ଚୋଖା ଦନା ଚଟା ପର ଘର ପଶା।
ଟିକେ ମୁଇଁ ଏଇ ବିଚାରଟା ପିନ୍ଧିଛି।
କାଣା?
ସନ୍ଦେହର ନାଇଁ ରକତ। ଆଗ ମାମୁଁ ଘରେ ଯାଇ ବନ୍ଦାପନା ହେଲୁ।
ବାବା, ବଡ ବଡ କଥା କହୁଛ ତମେ।
ଖାଇଲୁ ଶିକାର ଭାତ ଥାଳି ମାଜିଲୁ। ମାମୁଁ ଘରେ ହଜାଇ ଦେଲୁ।
ମାମୁଁ ଝିଅକୁ ହୁରିଆ କଲୁ ନା ଜାତି ଉଡ଼ାଇ ଦେଲୁ, ଜାତି ହଜାଇ ଦେଲୁ।
ଖାଲି କାଁ ବୋଲୁଛେ, ତୋ ମାମୁଁ ଝିକୁ ହୁରିଆ କଲୁ ବୋଲୁଛେ। ମୋ ମାମୁଁ ତ ଯେତେବେଳେ ଆମେ ଜନ୍ମ ହେଲୁ ବଡ଼ଟା ସାଙ୍ଗେ ସେ ଭଣ୍ଡା ଦାନ ଦେବି ବୋଲି କହିଥିଲା।
ତମକୁ?
ଏଇ ଶାଢ଼ୀ କା ଝିଅ ତା ପଚାରିବି ତ।
କା ଝିଅ?
ହଁ, କା ଝିଅ, ସେ ଶାଢ଼ୀ କା ଝିଅ ଦେଖିଥିଲି। ସେ ଶାଢ଼ୀ ମୋ କାଣା ଲାଗଲା କହ।
କାଣା ଲାଗବେ? ଏ ବାବା, ମୋର ମାମା ଗୋଟେ ବଡ ଜମିଦାର କରିଛି। କହେ ଗୋ।
ଶାଢ଼ୀ ତ ବାହା ବହୁତ।
ତମଡ଼ା ବାବା।
ଆଲୋ ଛୁଟି ଛାଡ଼ି ଖଲି କନା ଜାତି ଲଖିଲୁ ତୋର ମାଉସୀ ଘରେ। ହଉ ନା କିଛି ନାହିଁ। ତମ ପୁଅମାନେ ଆଗ କାଁ କହୁଥିଲେ କହିଲି। ଆଲୋ ଛୁଟି ଧରି ପେଟି ଏ ବାଙ୍ଗିରି ବୁଠିଲ ତୋର ମାଉସୀ ଘରେ। ଇ ଛତ୍ରାଣୀ ଖାଇକି ତୋର ମାଉସୀର ପୁଏ। ଇ ଶାଢ଼ୀ ବାଙ୍ଗିରି ବୁଠିଲ ତୋର ମାଉସୀର ପୁଏ। ଆଉ ଦେଇ ବାନ୍ଧିଥିଲେ ଥାନେ ଲକ୍ଷ୍ମୀ। ହେଲେ ମୁଇଁ ଆଧୁନିକ ଯୁଗର ବୁଢା, ମୁଇଁ ଯା ସତ୍ୟ ଯୁଗ ବୁଢା କି?
ଆଧୁନିକ ବାଲା ବୋଲେ।
ହେଲେ ମୁଇଁ 3 ହାତ ପାଣ୍ଡେ ଅଛି।
କିଏ?
ସତ୍ୟ ଯୁଗରେ 7 ହାତ ଥିଲେ। ସେ ସିନେ ବୁଢା, ମୁଇଁ କାହିଁ ବୁଢା ହବ?
ଓ, ତୁଇ 3 ହାତ କାଣେ?
ହଁ, ମୁଇଁ ଦେଖି।
ଆଗ ଯଦି ଆମ ଦ୍ୱାପର ଘର କଥା, ମୁଇଁ ତ ଜମିଦାର ଝିଅ।
ମୁଇଁ ବି ଗୋଟେ ଜମିଦାର ଘର ପୁଅ।
ଆଗ ଜମିଦାର ମାନେ ମୋ ପାଦେ ଖଟନ୍ତି।
Stop your mouth in your pocket. ଜମିଦାରିଆଣୀ ମାନେ ମୋ ଗୁଡ଼ ଖସନ୍ତି।
ଓୟ ବାବା, ଇଂଲିଶ ୱାର୍ଡିଂ ଟିକେ କହିଲ, କାଣା କୁହ ତ ଟିକେ।
ପାଟି ବନ୍ଦ କର, ପକେଟରେ ଟୁଙ୍ଗଡ଼ା ରଖୁ ଏଇଠି। ବୁଢାକୁ ବାପ ନାଇଁ ପଠିବ।
ଘୁରି ଯିବେ ରଜା ପରା କୁମ୍ଭ ଭଗାରି ହେଲୁ। ଯେଉଁ ଦେବତାକୁ ପୂଜା କଲୁ ରେ ଉଷ ମୋହନି ଦେଲୁ।
ମୋହନି ଦେଲୁ।
ଏ ମତେ ମାଇଝି ନାଇଁ ମିଳୁଥିବେ ନା, ଆକୁରେ ଉଛ ମୋହନି ଦେଇଛି।
ଆର୍ କାଣା ସେ?
ଏ ମୁଇଁ ଯେନ୍ ବିହା ହେଲି, କେତେ ବ୍ୟାଣ୍ଡ ପାର୍ଟି ନେଇଥିଲି, କେତେ ବାଜା ନେଇଥିଲି, କେତେ ଶାଢ଼ୀ ନେଇଥିଲି।
କେତେ ନେଇଥିଲ? କେତେ ନେଇଥିଲ?
କେତେ ନେଇଥିଲି? ଆଉ ତ ବ୍ୟାଣ୍ଡ ପାର୍ଟି ନେଇଥିଲି, ଅ ଆ ଇ ଆ କରୁଥିଲେ।
ତତେ?
ହେଁ।
ଶାଢ଼ୀ କେତେ ପଟ ନେଇଥିଲ?
ଏ ଜଲକା ଗଣ୍ଠିଆ, ଏ ମୁଇଁ 16 ହାତି ଲୁଗାଲୋ, ଇ ତୋର ମାଉସୀ ମା ଧଇଲା। ସିଧା ପୂଜେ ଯୋ ଠିକ ପ୍ରଧାନ ଘରେ ଏଇଟା ଘାଟାଟା ପକେଇବି। ଯିଏ ଡାକି ସେ ପ୍ରଧାନ ଆଜି ଏଇଟା ପକେଇବି ଘାଟା।
କୁହ ତ।
ଆଲୋ ଜଲକା ଗଣ୍ଠିଆ, ଏ ମୁଇଁ 16 ହାତି ଲୁଗାଲୋ, ଇ ତୋର ମାଉସୀ ମା ଧଇଲା।
ହଁ ମାଉସୀ, ଲୁଗାପଟା ଧରିଥିଲ?
ତୋର ହାତୀ ଲୁଗା ମୁଇଁ ଦେଇଛେ, ବୋଧେ ଗହମି ଦେଇଛୁ ବୋଧେ।
ବୋଲେ ମାମା ତମର ସପୋର୍ଟ ରେ ହେଲେ।
Very good, thank you, good bye. ଆଲୋ ଜଲକା ଗୋଟିଆ ମୁଇଁ 16 ହାତି ଲୁଗା ତୋର ମାଉସୀ ମା ଧଇଲା। ଛଡ଼ା ବଛା କରି ଛ ଯୁଡ଼ା ଛପଟ। ଛାଟି ବାଛି କରିଲ ଛ ଯୁଡ଼ା ଛପଟ। ଆଲୋ ବଡ଼ ଭାଇ ତୋର ନେଲା ଲଏ ତତେ ଧରେଇ ଦେଲା।
ଏଟା ସତ କଥା ଯେନ୍ ବୁଢ଼ା କହୁଛେ। ତ ମୋର ଭାଇ ବି ହଁ ବୋଇଲା, ମୋର ମାଉସୀ ବି ହଁ।
ଏ ତୋର ତାର ଗାଁ ଯାକ ମୋ ଲୋକ। ଆଉ ଦୁଇଥର ମନ ମିଳିବ ଦେଖୁ ମୋ ବାଟିଆ ସହିଏ ଲୋ।
ମୁଇଁ କେନ୍ତା ଲୋକ ଯେ ନାଇଁ ଚିହ୍ନି। ପାନ ପିଇ ପିଇ ସପବି।
ଆଲୋ ବଡ଼ ଭାଇ ତୋର ନେଲା ଲଇ ତତେ ଧରେଇ ଦେଲା। ମୋଠୁ ଟଙ୍କା 250 ନେଲା। ମୁଇଁ ଖୁଚୁରା କରିକି ଦେଇଥିଲା ଭାଇ। କାଲି ଯାକ ଉଠେଇ ଦେବୁ। ମୋଠୁ ଟଙ୍କା 250 ନେଲା ଲକି ତୋର ବାକ୍ସରେ ଦେଲା। ମତେ ବୋଧେ ଯା ହାତ କରିକି ଆଇବୁ ହେଲ। ଆମ ବାରି ଆଡ଼େ ତ ସବୁ ଫଳୁଛି। ଟଙ୍କା 100 ଦେଇଥିଲା ଯେ ଲୁଥରୁ ପଙ୍କରେ ପିଇଦେଲି। କେନ୍ତା?
ଏ ବୋବା, ଏବେ ବାଇଗଣ ବୁଣା ଭେଣ୍ଡି ବୁଣା କରୁଛ?
ସାଧୁ।
କରୁଛ?
ହେମତା ଛଙ୍କୁ ଦେ କହିଲେ।
ବୋଇଲେ ଶୁଣ ତ, ରେଟ୍ କେତେ ଲାଣ ବୋବା?
ଏ ଧନ ମାଲିଲ ତୁଇ ନାଇଁ କହ କିଛି।
ହଇ ହଇ।
ବାଇଗଣ ବାରିରେ ମୋର ଭେଣ୍ଡି ଫଲିଛି ଲୋ। ଏ ଧନ ମାଲିଲ ତୁଇ ନାଇଁ କହ କିଛି।
ଓଇ।
ବାଇଗଣ ରେଟ୍ କମି ଯାଇଛି ଲୋ।
ହଁ।
ଭେଣ୍ଡି ରେଟ୍ ବଢି ଯାଇଛି।
ହଇ ହଇ।
ଧନିଆ ପତର କେତେ, ଧନିଆ ପତର କେତେ, ଧନିଆ ପତର।
ହଇ।
ଧନିଆ ପତର କେ ନାଇଁ ଦେବୁ ଘିଚି ଲୋ। ଧନ ମାଲି ତୁଇ ନାଇଁ କହ। ମତେ ଏ ଡରୁଛେ।
ବାଇଗଣ କମେଇ ଯାଇଛେ ରେଟ୍ ବୋଲଛେ, ଭେଣ୍ଡି ରେଟ୍ ଅଧିକା। ହଇ।
ହେଲେ ଇଥର ସବୁ ଆକୁ ଶାନ୍ତିରେ ରଖବାକେ ପଡବା।
କାର୍, ମୋର୍ ମାମା କେ? ହଁ। ତମେ ନା ରଖିପାରବ ବାବା।
ହଁ? ତାକୁ ଇ ଶଳା ଆଜି ଟିକେ ମଦ ହେଇଛି। ଓ କାଳିଆ, ହାତ ଟିକେ। ଏ ବା, ଦେହ ଟାକି ଦେ ଟିକେ ଲୁକେ, ତା ଭାଇ ନାଇଁ ଆସି ତ। ଘୁମେଇକି ରହିଛେ। ଘୁମେଇ ଦେ।
ଦେଖ ତ।
ଦେଇ ଦେ।
ଆରେ ଛାଡ଼, ମୋର୍ ମାମା କାଁ ବୋଲୁଛେ ଶୁଣ ନ।
କାଁ ବୋଲୁଛେ?
ଆଁ?
ଆଗୋ ନକା ପୁଲା ତୁଇ କେତେ କହୁଅଛୁ, ଘରେ ତୁମର ନାହିଁ ଚୁଲି।
ରହିଯା, ରହିଯା। ମୋଦି ସରକାର ଗୁଟେ ଦେଇ ଦେ ଗିଆ, ନବୀନ ପଟ୍ଟନାୟକ ଗୁଟେ ଦେଇ ଦେ ଗିଆ। ଏବେ ଦୁଇଟା ପୂଜାରୀ ଦେଇ ଦେ 5 ଲିଟରିଆରେ। ଇଟା ପୁଣି ପ୍ରସନ୍ନ ଆଚାର୍ଯ୍ୟ ଯଦି ଠିଆ ଠିଆ ହୁଏ, ତାକୁ ମୁଇଁ 15 ଲିଟର ମୁଇଁ ମାଗି। ମୋ ଘର କାଇ କଳା କରିବି? ଶାଳୀ ମତେ ଗୋଟେ ତୁ ଦେଇ।
ଏ ଭୁଜି ଦେଲୁ ଚନା ଡାଲି ରେ କୁୟା, ସେ ସୁଜି ଭଜା।
ବାବା।
କାଲେ କାଲେ ବାଜି ଦେଲୁ କଥା ରେ ବୁଢ଼ା,
ମତେ ଅଥା ହେଉଛେ, ବସ ବସ ଦେ। ଏ, ଝାରେ ଝାରେ ନାଇଁ ହଲେ ମତେ ଅଥା ହଉଛେ, ବସ ଦେ ଶାଳୀ। ଦଉଛେ ଦେ, ଦେବି ନେବି। ଯିବୁ ଏଇଥର ନହେଲେ ତ।
ଦାନ୍ତଟା
ଏ, ଝାରେ ଝାରେ ନାଇଁ ହଲେବୁ କୁଚି କୁଚି ବାଲକେ, ତୋର କୁଚକୁଚିଆ ବାଲକେ।
ହଇ। ହଇ।
କଲେ କଲେ ଗୁଇଟା ମୁସଲ ଥାପଡ଼ି ଦେବ ତୋର ଗାଲକେ। ଝାରେ ଝାରେ ନାଇଁ ହଲେବୁ କୁଚି କୁଚି ବାଲକେ, ତୋର କୁଚକୁଚିଆ ବାଲକେ। କଲେ କଲେ ଗୁଇଟା ମୁସଲ ଥାପଡ଼ି ଦେବା ଗାଲକେ। ଟୁବୁ ଟୁବୁ ମେଘ ବରଷା, ଦେଉଲୁ ଡେଗା ଦେଉଲ, କିନ୍ଦରି କିନ୍ଦରି ଗଉଲ। ମାଟି ଯାଇ ହଳଦୀ ରଙ୍ଗ ଛାଡ଼ି ଯିବା ବଉଲ। ମାଟି ଯାଇ ହଳଦୀ ରଙ୍ଗ ଛାଡ଼ି ଯିବା ବଉଲ।
ନାଇଁ ରହି ହୁଏନ ଗୋ।
ଯିବା ଯିବା ଏଲା ଯିବା ବେ ଯିବା।
ଭୂତ ଲାଗୁଛେ ଗୋ, ଯିମା।
କହି କୁହା ନାଇଁ, ଚଲ ଆମେ ଯିବୁ।
ଆଗ ଠାକୁରାଣୀ ମେରିଆ କାକେ ଭରସା ନାଇଁ ଗୋ। ଆଗ ଠେଙ୍ଗା ମାରି ଧରି।
ମୁଇଁ ତ ମଗେଇ ମୁଗାଇ ଖାଇଛି, ପୁଣି ଠାକୁରାଣୀ ଖିଆ।
ନାଇଁ ନାଇଁ, ତୁଇ ଦେଖିକି ମାରୁଛୁ କେନ୍ ମାରୁଛୁ?
ଯିଏ ମନେ ଯାଉ।
ବୋଲେ ମୁଇଁ ମଲେ ତ ଭଲ।
ଯାଉ, ଯିଏ ମଲେ ତା ପଛେ ପଛେ ଯାଉଛି ଆଉ। ତୁଇ ତ ସ୍ୱର୍ଗ ଏଣ୍ଡୁଇ ଯାଇ।
ଆଗ ଠେଙ୍ଗା ମାରି ଧରି ଦୌଡ଼ି ଆସୁଛି। ଚିହ୍ନି ରଖ ନାନୀ ବାଇ ଗୋ ମୋର।
ଏ ବୋବା ବୋବା କେନାରେ ବୋଲେ ଏ ବା, ଆମେ ଯାଉଛୁ ବାବା, ଯାଉଛୁ। ହଁ ଯେ ମୋ ବାଟିଆ ଟିକେ ଟିକେ ହେବ, କାଇଲେ ଇଡ଼ିଆ ହରିବୋଲ ହୁଳହୁଳି ପଡ଼ିବ। ସେ ଶାଳୀ ମାଝି ମାନଙ୍କୁ ସେଟିଂ କରିବ। ଏ ଗାଁରେ ସଂଘରେ ମେମ୍ବର ଅଛେ ଯେ ମାଇକିନା ମାନେ ଭାତା ବାଟିଆ ହେଇଯିବେ, ଆମେ ହରିବୋଲ ପୁରା ସେଟିଂ କରିବ। ଆଉ ମାଝି ମାନେ ତା କଥା ଶୁଣିବେ, ମୁଇଁ କେନ୍ଦା ବୁଢା ଚିହ୍ନିବେ। ଆଗ କଳି ଗୁଳୁ ମାଡ଼ ହୋଇ ଇ ଆମେ ଘଇତା ମାଇପଗ ଆଜି ଘରକୁ ଯାଉଛୁ ଭାଇ। ଇଏ ମରି ହଜି ଗଲେ ଏଇ ଗାଁ ଗୌତିଆକୁ ଧରାବି, ଇଏ ମରି ହଜି ଗଲେ ଏଇ ଗାଁ ଗୌତିଆକୁ ଧରେବି। ଏ ସାକ୍ଷୀତା ଢୁଲିଆ ଭାଇରେ ଆମେ ଯାଉଛୁ ତଳି। ଏ ମା ମାନଙ୍କୁ କରୁଛି ଅଳି। ଶିଖଉଛେ, ଶିଖେଇ ଯାଉଛେ, ଏ ଶିଖେଇ ଯାଉଛେ। ଏ ହେଟା ମୋ ସାଇଲ, ଏଇ ତମ ସାଇଆରେ ହେଟା ଆମ ସାଇଲ। ମାଛି ଏଇ ଆରେ।
ନାଇଁ ନାଇଁ, କଣ କେହି।
ଆଗ ହୁଳହୁଳି ଇଏ ନାଇଁ ଦେବ। ଦେଖ ତମ ସାଇରେ କେନ୍ତା କରୁছে ଯେ ହୁଳହୁଳି।
ଜାଣିଗଲେ ଧରିକି ଯାଇସି।
ଏ ବୁଢୀ।
ଆ ଦୁଇ ପଟ ଧରିକି ଯାଇସି, ଆପଟେ ନାଇଁ ଆନି, ଦୁଇ ପଟ ଅଛନ୍।
ଦେଖ, ଖାଲି ଦୁଇ ଜଣ କି ତିନି ଜଣ କୁଦିଆ ସେ ତାର ଦେଢ଼ ଖାଇବ। ଆମ ନାଇଁ, ଆମ ଖାଇଆରେ।
ଆଗୋ ବୁଗୁରା କିଆର ଇଏ ନଡ଼ା ନାନୀ ମାନେ ଗୋ ମୋର ବୁଗୁରା କିଆର ନଡ଼ା, ଇଏ ତୁମର ହୁଳହୁଳି ନାଇଁ ଶୁଭିଲା, ଆଗ ତୁମର ହୁଳହୁଳି ଗୋ ନାଇଁ ଶୁଭିଲା, ତୁମର ତୁଳେ କାହିଁ କୁଚିତ ମଡ଼ା ଗୋ ନା ଏ ହୁଳହୁଳି। ଏ
ଏ
ବେଶୀ ମାନୁଛି କି ତତେ ତ କଂଗ୍ରେସ ମୁଇଁ ମେମ୍ବର ଅଛେ, ଇଏ ଗୋଟେ ତମ ମେମ୍ବର।
ହବ ମତେ ତୁଇ କେତେ କେତା ପିଟୁଛେ ତ କାହାକି ବି ଆହା ନାଇଁ।
ଏ ଦେଇ ତ ହରିବୋଲ ହରିବୋଲ, ମୋ ହରିବୋଲ ଭାଇମାନେ ଷ୍ଟେଜକୁ ଫଟେଇ ଦେବେ।
ଦେଖା କେନ୍ତା।
ଯା କହିବୁ, ଯା କହିବୁ ଲୋ।
ହବ ବାବା।
ମତେ
ହରିବୋଲ ତୁ ନାଇଁ ଦେବୁ, ମତେ ଲୋଭ ଅଛି ବୋଲେ।
ଏ ନମକନ ଆସ, ଆସିବା ଆଉ ଏଇ ସବୁଆଡ଼େ ଶିଖେଇ ଦବ। ଏ ବାବା, ତମେ ହରିବୋଲ ଦେଲେ କାଲିକି ବୁଢୀ ଛେଳି ପଟେ ମଦ ଦିନ ହେଲେ 5 ଲିଟର ଖଣ୍ଡେ ଜୋରରେ ଭୋଜି କରବା, ଆଉ ମୋ ହରିବୋଲଟା ଟିକେ ଦେବ। ଇଏ ଶୁଖେଇ ଯାଉଛି ଟିକେ।
ହବ ବାବା ମାନେ, ଭାଇ ମାନେ, ଦାଦା ମାନେ ଯେତିକି ବସିଛ, ତମକୁ ମୁଇଁ ଲକ୍ଷେ ମୁଡ଼ିଆ ମାରଛେ, ସେଇ ହରିବୋଲ ନାଇଁ ଦେବ।
ଏ ବାବା ଗୋ, ସେ ତ ଗୁଟେ ମୁଣ୍ଡିଆ ମାଇଲା, ମୁଇଁ କେତଟା ମାରିବି ଦେଖ ତ। ଆଗ ବାଟର ଖେକିରି ପୁଲ ଦଦା ମାନେ ମୋର, ଇଏ ବାଟର ଖେକିରି ପୁଲ, ଇଏ ବୁଢା ମାନଙ୍କୁ ମୁଇଁ ମୁଡ଼ିଆ ମାରୁଛେ, ଏ ଅଧାରିଆ ମାନଙ୍କୁ ମୁଇଁ ଜୁହାର କରୁଛେ, ଏ ପିଲା ପିଲା ମାନଙ୍କୁ ମୁଇଁ ଗୁହାରି କରୁଛେ, ଆଉ ଏଇ ଛୁଆ ମାନଙ୍କୁ ମୁଇଁ ଖେଳେଇ ନଉଛେ। ବାରେ ଦେଇ ଦେବ ହରି ବୋଲ ଦାଦା ମାନେ ମୋହର, ତୁମକୁ ରଖିବେ ସପନେଶ୍ୱର, ତୁମକୁ ରଖିବେ ସପନେଶ୍ୱର ହୋ ଦାଦା ମାନେ ମୋହର।
ପଇସା ବଇସେ ଭେଣ୍ଡା ବଇସେ ଘରେ ଗଜା ବଇସେ, ତୁମର ପଲାରେ ତିନିଟା ଲେଖା ଗଜା ବଇସେ।
ଏ ଏ ଏ ଶୁନ ତ। ଓ।
ଏ ଭାଇ ଖାଇ ମାନେ କେତ୍ରି ରାଣୀ ମାନେ ବାବୁ ଭାଇ ଖାଇ ମାନେ ହୁଲାହୁଲି ନାଇଁ ଦିଅ ବେଲେ ହୁଲାହୁଲି ଦେଇ ପଡୁଛ ବାବୁ ଭାଇ।
ନାଇଁ ରେ।
ହଲୋ ଭାଇ ଖାଇ ମୋ ସହିତ ରହିବ କାଲ ଭାଇ।
ଏ ମୋ ମାଇକି ସାପ।
ଏ ବୁଢା ମରତା ହେଲେ ମାରକୁ ତାକେ ପଲାତି। ଯା ଯା ତୁମ।
ଆମ ଗାଁରେ ବିଭାତେ ବୋଲେ ମୁଇଁ ସର ପାଲେ।
ଇ ମୋର ଗଛା ପୁଅ ବେଶୀ। ମୋ ନିଶା ପଡୁ।
ଆବା ହେ ଶାଢ଼ୀ ଗଲା ନ ଯିବା ଆଜି।